ପ୍ରୀତି ପାଇଁ ଯୁବକଙ୍କୁ ହତ୍ୟା। ଯୁବକଙ୍କୁ ହତ୍ୟା ଅଭିଯୋଗରେ ମହିଳା ଏବଂ ତାଙ୍କ ସ୍ୱାମୀକୁ ନିର୍ଧୁମ ଛେଚିଲେ ଗ୍ରାମବାସୀ। ତେବେ ସୂଚନାଯୋଗ୍ୟ, ବାଲିଆପାଳ ଥାନା ଗାଙ୍ଗୁଟିଆ ଗ୍ରାମର ତରୁଣ ପାତ୍ର ବିଳମ୍ବିତ ରାତିରୁ ନିଖୋଜ ଥିଲେ। ସେହି ଗ୍ରାମର ସନ୍ଧ୍ୟାରାଣୀ ଜେନାଙ୍କ ଘରଠାରୁ 100 ମିଟର ଦୂରରୁ ସାମ୍ନାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତେବେ ଯୁବକଙ୍କ ହତ୍ୟା ହୋଇଥିବା ସନ୍ଦେହ କରି ଗ୍ରାମବାସୀ ଉଭୟ ସ୍ୱାମୀ ଆଉ ସ୍ତ୍ରୀଙ୍କୁ ଉଦ୍ଧାର କରିଛି। ତେବେ ଏହା ପରକୀୟା ପ୍ରୀତି ପାଇଁ ହତ୍ୟା କରାଯାଇଛି ବୋଲି କୁହାଯାଇଛି। ତେବେ ଘର ପାଖରୁ 1 କିଲୋମିଟର ଦୂରରେ ଥିବା ବିଲ ମଝିରୁ ନିଖୋଜ ଥିବା ଯୁବକର ମୃତଦେହକୁ ଠାବ କରାଯାଇଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।